ସାଲେପୁର ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଦୁଇ ରାଜନୈତିକ ଦଳ ବିଜେଡି ବିଜେପି ମୁହାଁମୁହିଁ। ଏଠାରେ ସୂଚନା ଯୋଗ୍ୟ ଯେ ଗତ 30 ତାରିଖ ଦିନ ସାମାନ୍ୟ ବଚସାକୁ ନେଇ ଉଭୟ ରାଜନୈତିକ ଦଳ ମଧ୍ୟରେ ବଚସା ହୋଇଥିଲା। ପରେ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ମାମଲା ଦାୟର ହୋଇଥିଲା। ଏହି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଆଜି ସାଲେପୁର ବ୍ଲକ ପରିସରରେ ପୋଲିସ ଉପସ୍ଥିତିରେ ଦୁଇ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଏହା କିଛି ସମୟ ଚାଲିବା ପରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ବଚସା ଥମିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହି ଝଗଡ଼ା ପଞ୍ଚାୟତ ନିର୍ବାଚନ ଆଡ଼କୁ ଆଙ୍ଗୁଠି ଦର୍ଶାଉଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।
ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସାଲେପୁର। ସାଲେପୁର ବ୍ଲକ କିଛି ଅଶାନ୍ତ ହେଇନି। କିଛି ଅସାଧୁ ବ୍ୟକ୍ତି ଏବଂ ବିରୋଧୀ ଦଳର କିଛି କୁଚକ୍ରୀ ଅସାମାଜିକ ଗୁଣ୍ଡାମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏ ଗୋଟା ସୁପରିକଳ୍ପିତ ଷଡ଼ଯନ୍ତ୍ର। 3 ଦିନ ତଳେ ବିନା କାରଣରେ ଆମ ବିଜୁ ଜନତା ଦଳର ଜଣେ ଯୁବ ସମର୍ଥକ ରାଜେଶ ମହାନ୍ତି ମୋରି ଆଖି ଆଗରେ ପ୍ରିୟରଞ୍ଜନ ମହାପାତ୍ର, ସରପଞ୍ଚ ମୁତାରିପା, ତାଙ୍କର ସମର୍ଥକମାନେ ମରଣାତ୍ମକ ଆକ୍ରମଣ କଲେ ଏବଂ ତଳେ ପକାଇ ଚଢ଼ିଯିବାକୁ ଉଦ୍ୟମ କଲାବେଳେ ସେ କୌଣସି ମତେ ରକ୍ଷା ପାଇଲା ଏବଂ ଆଇଆଇସି ସାଲେପୁରଙ୍କ ନିକଟରେ ଏ ବାବଦରେ ସେ ଅଭିଯୋଗ ଆଣିଛନ୍ତି ଏବଂ ଆଇଆଇସିଙ୍କୁ ପଚାରିବା ପରେ ସେ ସିସିଟିଭିର ଫୁଟେଜ୍ ଯାଞ୍ଚ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ସହିତ ଜଣାଉଛି, ଆଜି ସେ ବିରୋଧୀ ଦଳର କିଛି କୁଚକ୍ରୀ ଅସାମାଜିକ ଗୁଣ୍ଡାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ସାଲେପୁରର ପ୍ରଗତିକି ଦୀପାଦ ଆଗକୁ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି, ତାକୁ ଭଣ୍ଡୁର କରିବା ପାଇଁ ମୋରି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ମାରଣାତ୍ମକ ଧମକ ଦେବା ଏବଂ ଅଶାଳୀନ ମନ୍ତବ୍ୟ ବ୍ୟବହାର କରିବା ଏବଂ ଆମର ଜଣେ କର୍ମୀ ପଦାକୁ ଗଲାବେଳେ ତାକୁ ଧମକ ଦେବା ଅବସରରେ ଆଇଆଇସି ନିଜେ ଆସିକରି କବାଟ ବନ୍ଦ କରିଛନ୍ତି ଏବଂ ତାଙ୍କୁ ସେଠୁ ପେଲିପାଲିକି ନେଇଛନ୍ତି। ଯେହେତୁ ବାହାର ପଟରୁ କବାଟ ବନ୍ଦ କରିଥିଲେ, ଆମେ ଆମର ବସିଥିବା ପଞ୍ଚାୟତରାଜ ପ୍ରତିନିଧିମାନେ ବହୁ କଷ୍ଟରେ କବାଟ ଖୋଲି ପଦାକୁ ଆସିଲେ। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସେମାନଙ୍କୁ ପଦାକୁ ନେଇଛନ୍ତି। ଏବଂ ଏ ବାବଦରେ ମୁଁ ଆପଣମାନଙ୍କ ଜରିଆରେ ଏତିକି ଦାବି ଜଣାଇବି, ଯଦି 3 ଦିନ ଭିତରେ ଏଭଳି ବ୍ଲକରେ ଅଶାନ୍ତ ପରିବେଶ ସୃଷ୍ଟିକାରୀ ଅସାମାଜିକ ଗୁଣ୍ଡାମାନେ ଏବଂ ଜଣେ କାର୍ଯ୍ୟାଳୟ ସମ୍ମୁଖରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଗୁଣ୍ଡାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।